ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ କ୍ଲାସ୍ର ସାହିତ୍ୟ ବହିର ଦ୍ୱିତୀୟ ବିଷୟ ମହାକାଶକୁ ସାତଟି ପାହାଚ, ଆକାଶକୁ ସାତଟି ପାହାଚ ଯେଉଁଠୁ ଛାଡ଼ିଥିଲେ ଦ୍ୱିତୀୟ ଭିଡ଼ିଓରୁ, ବର୍ତ୍ତମାନ ଆଜି ତୃତୀୟ ଭିଡ଼ିଓ ଏଠାରେ ଆରମ୍ଭ କରିବା। ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଛାଡ଼ିଥିଲେ ଯେଉଁଠୁ, ଏଇଠୁ ଆରମ୍ଭ କରିବା। ସେଠୁ ଯାଇ ସେ ନାଦ ଘର ଭିତରେ ପଶିଲେ। ଯେଉଁ ଚତୁର୍ଥ ନମ୍ବର ଲେଖକ ଚତୁର୍ଥ ନମ୍ବର ବାକ୍ସ ଭିତରେ ପହଞ୍ଚିଲେ। ଯେଉଁ ସାତୋଟି ପାହାଚ ବା ସାତୋଟି ବାକ୍ସ ତିଆରି ହେଇଥିଲା, ଦେଖେଇଥିଲେ ଡାକ୍ତର ବାବୁ, ସେ ବର୍ତ୍ତମାନ ଚତୁର୍ଥ ବାକ୍ସରେ ପହଞ୍ଚିଲେ। ଚତୁର୍ଥ ବାକ୍ସଟିର ନାମ ହେଲା ନାଦ ଘର। ଇଏ ନାଦ ଘରରୁ ଯାହା ଅନୁମାନ କରାଯାଉଛି, ନାଦ ଅର୍ଥ ହେଲା ଶବ୍ଦ। ଏ ଶବ୍ଦର ଘର, କେତେ କିଏ ଶବ୍ଦ ସମ୍ଭାଳି ପାରୁଛି। ସେଥିରେ ଉତ୍ତାପ ଯାଇଥିଲା, ନିଆଁରେ ପୋଡ଼ିବେନି, ମାନେ 103 ଡିଗ୍ରୀ ଉତ୍ତାପ ସମ୍ଭାଳିକିରି ଗତ ମାନେ ଯେଉଁ ପରୀକ୍ଷା ହେଇଥିଲା, ତୃତୀୟ ପରୀକ୍ଷାଟାରେ, ତୃତୀୟ ବାକ୍ସଟାରେ, ସେଥିରେ 103 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ସମ୍ଭାଳିକିରି ଲେଖକ ଆସିଲେ ତା ଭିତରୁ କୃତକାର୍ଯ୍ୟ ହେଇକି। ବର୍ତ୍ତମାନ ଚତୁର୍ଥ ବାକ୍ସ ଭିତରେ ପହଞ୍ଚିଲେ। ଏଠି ହେଲା ନାଦ ଘର। ଏ ନାଦ କେତେ ସମ୍ଭାଳି ପାରୁଛନ୍ତି, ସେଟାକୁ ପରୀକ୍ଷା କରାଯିବ ଏଇ ଘରେ। କାରଣ ରକେଟ୍ ଯେତେବେଳେ ଚାଲିବ, ଖୁବ୍ ଜୋର ନାଦ କରିବ, ଖୁବ୍ ଜୋରେ ଗଭୀର ଗର୍ଜନ କରିକିରି ଚାଲିବ, ଶବ୍ଦ କରିକିରି। ସେଇ ଶବ୍ଦ କେତେ ସମ୍ଭାଳି ପାରିବାର ଶକ୍ତି ଯଦି ନଥିବ ଠିକ୍ରେ, ତାହେଲେ ମଧ୍ୟ ରକେଟ୍ ଚାଳକ ହେଇପାରିବ ନାହିଁ। ତେଣୁ ଇଏ ନାଦ ଘର ଭିତରେ ପଶିଲେ। ଏଠି ମୋ କାନ ପାଖରେ ନାନା ପ୍ରକାର ଶବ୍ଦ କରାହେଲା। କାନରେ ବିଣ୍ଡା ମାରି ମୁଁ ବସିଥାଏ, ନଚେତ୍ କାନ ପରଦା ଫାଟି ଯାଇଥାନ୍ତା। ପିଲେ, ଏମିତିଆ ଶବ୍ଦ କରିଲେ। ଧୀରେ ଧୀରେ ଶବ୍ଦ ବଢ଼ି ଉଠିଲା। ସେ ଶବ୍ଦକୁ ମାପିଲେ ବୋଧହୁଏ 1000 ରେଳ ଇଞ୍ଜିନ୍ ହୁଇସିଲ୍ ଶବ୍ଦ ସଙ୍ଗେ ସମାନ ହେବ। ପିଲେ, ରେଳ ଇଞ୍ଜିନ୍, ରେଳ ଯେତେବେଳେ ତାର ଯେଉଁ ସାଇରନ୍ ବଜାଏ, ରେଳ ଇଞ୍ଜିନ୍ର ଯେଉଁ ଶବ୍ଦ, ଦୁମ୍ ଦୁମ୍ ଶବ୍ଦ ଏବଂ ଧଡ଼ ଧଡ଼ ଶବ୍ଦ ଏବଂ ତାର ସାଇରନ୍, ସେ 1000 ରେଳର ଯେଉଁ ନାଦ, ଯେଉଁ ଶବ୍ଦ, ସେ ଶବ୍ଦ ଯେତିକି 1000ଟା ରେଳଗାଡ଼ିର, ସେତିକି ଶବ୍ଦ ଇଏ ସେଠି ହେଉଥାଏ କାନ ପାଖରେ। ରେଳ ଇଞ୍ଜିନ୍ର ହୁଇସିଲ୍ ଶବ୍ଦ ସଙ୍ଗେ ସମାନ। ରେଳ ଇଞ୍ଜିନ୍ ଯେଉଁ ହୁଇସିଲ୍ ମାରେ, ସେ ହୁଇସିଲ୍ 1000 ରେଳ ହୁଇସିଲ୍ ମିଶିଲେ ଯେତିକି ନାଦ ହେବ ବା ଯେତିକି ଶବ୍ଦ ସୃଷ୍ଟି ହୁଏ, ସେତିକି ଶବ୍ଦ ସମ୍ଭାଳି ପାରିଲା ଭଳି ଏଇଠି ପରୀକ୍ଷା ହେବ ଏଇ ନାଦ ଘରେ। ମୋ ଦେହରେ ଚମଡ଼ା ଢୋଲ ଚମଡ଼ା ଭଳି ଥରୁଥାଏ ଏଇ ଯେଉଁ ଶବ୍ଦରେ। ମୁଣ୍ଡରେ ହାତ ମାରି ଦେଖିଲି ଯେ ମୁଣ୍ଡ ବାଳ ତାତି ଯାଇଛି। ଡାକ୍ତର କହିଲେ, ଶବ୍ଦର ଧକ୍କାରେ ବାଳ ତାତି ଉଠେ। ପିଲେ, ଆଉ ଗୋଟେ ତଥ୍ୟ ଏଠି, ବୈଜ୍ଞାନିକ ତଥ୍ୟ ଆମକୁ ଲେଖକ ଦେଲେ ଯେ ଯଦି ଖାଲି ଖରାରେ ଆମେ ଇଏ କରିବା, ବାଳ ତାତେନି, ଚୁଟି ତାତେନି। ଆଉ କେଉଁଥିରେ ତାତେ ନା ଜୋର ଶବ୍ଦ ହେଲେ ଚୁଟି ତାତିଯାଏ। ଏଇ କଥାଟା ମଧ୍ୟ ଏଠି ଜଣେଇଲେ। ଶବ୍ଦର ଧକ୍କାରେ ବାଳ ତାତି ଉଠେ। ରକେଟ୍ ପାଇଲଟର ମୁଣ୍ଡ ଶବ୍ଦ ସମ୍ଭାଳି ନପାରିଲେ ବଡ଼ ଅଡ଼ୁଆ କଥା। ତା ମୁଣ୍ଡ ଯଦି ଶବ୍ଦ ସମ୍ଭାଳି ନପାରିବ, ସେଇଟା ଗୋଟେ ବଡ଼ ଅଡ଼ୁଆ କଥା। ସେ ହେଇପାରିବନି କି ରକେଟ୍ ଚଳେଇ ପାରିବନି। ରକେଟ୍ ଯେତେବେଳେ ମାଟି ଉପରୁ ଉଠେ, ଏକ ସୃଷ୍ଟି ଛଡ଼ା ଶବ୍ଦ କରେ। ଗୋଟେ ସୃଷ୍ଟି ଛଡ଼ା ସଦା ସୃଷ୍ଟି ଭାଙ୍ଗିଗଲା, ସେଇଭଳିଆ ଭୁଷୁଡ଼ି ପଡ଼ିଲା ସେ ପୃଥିବୀ, ସେଇଭଳି ଏକ ନାଦ ସୃଷ୍ଟି କରିକିରି ରକେଟ୍ ଉଠେ ଉପରକୁ ଭୂପୃଷ୍ଠରୁ। ସେ ନାଦ ଯଦି ଠିକ୍ ଭାବରେ ସମ୍ଭାଳି ନପାରିବ ଜଣେ ରକେଟ୍ ଚାଳକ, ତାହେଲେ ସେ ରକେଟ୍ ଚଳେଇ ପାରିବନି, ତା ମୁଣ୍ଡ ଖରାପ ହେଇଯିବ। ତେଣୁ ସେ ପରୀକ୍ଷା ଏଠି ହେଲା। ଆଚ୍ଛା, ରକେଟ୍ ବସି ଶୂନ୍ୟକୁ ଉଡ଼ୁଥାଏ। ପିଲେ, କେଉଁଠି ଛାଡ଼ିଲେ? ହଁ, ସୂର୍ଯ୍ୟ। ଏ ଶବ୍ଦରେ ଲୋକ ପାଗଳ ହୋଇ ଯାଇପାରେ। ଯାହା ହେଉ, ମୁଁ ନାଦଘର ଭିତରୁ ସୁରୁଖୁରୁରେ ବାହାରିଗଲି। ଏଥିରେ ମଧ୍ୟ ଲେଖକ ପାସ୍ କରିଗଲେ। ସୁରୁଖୁରୁରେ ପାସ୍ କରିଗଲେ ଏଇ ନାଦ ଘରୁ। ଏତେ କଷ୍ଟ ଦେଇ ମଧ୍ୟ ସେମାନେ ମୋତେ ପୁଣି ପରୀକ୍ଷା କରୁଥାନ୍ତି। ପରୀକ୍ଷା ସରିବ କେଉଁଠି? ସାତଟି ପାହାଚ ଅଛି। ସାତଟି ଯାକ ପାହାଚ ଅତିକ୍ରମ କଲେ ତ ସେ ରକେଟ୍ ଚାଳକ ହେବେ ନା। ତେଣୁ ଇଏ ବର୍ତ୍ତମାନ କେଉଁଠିକି ଗଲେ?
ନା ପଞ୍ଚମ ପାହାଚକୁ, ପଞ୍ଚମ ପାହାଚ ଅର୍ଥାତ୍ ପଞ୍ଚମ ଯେଉଁ ବାକ୍ସ, 5 ନମ୍ବର ବାକ୍ସକୁ ଗଲେ। ଏତେ କଷ୍ଟ ଦେଇ ମଧ୍ୟ ସେମାନେ ମୋତେ ପୁଣି ପରୀକ୍ଷା କରୁଥାନ୍ତି। ପଞ୍ଚମ ବାକ୍ସ ନାଁ ହେଉଛି ନାଚ ବାକ୍ସ। ପିଲେ, ଏଇଟା ନାଦ ବାକ୍ସ ଗଲା। ନାଦ ବାକ୍ସ ପରେ କ'ଣ ଆସିଲା ନା ନାଚ ବାକ୍ସ। ଏଠି ଖାଲି ନଚେଇବ, ଏଠି ଖାଲି ନଚେଇବ। ସେ ବାକ୍ସରେ ଗୋଟେ ଲୋକକୁ, ପାଇଲଟକୁ, ଯେ ରକେଟ୍ ପାଇଲଟ ଥିଲେ, ତାକୁ ନଚେଇବ, ରକେଟ୍ ଚାଳକକୁ ନଚେଇବ। ସେ ନଚା କେତେ ସମ୍ଭାଳି ପାରୁଛି, ସେଇଟାକୁ ପରୀକ୍ଷା ଏଇଠି କରାଯିବ। ରକେଟରେ ବସି ଶୂନ୍ୟକୁ ଉଡ଼ୁଥିଲା ବେଳେ ଏମିତି ଗୁଡ଼ାଏ ଧକ୍କା ମଣିଷକୁ ସହିବାକୁ ହୁଏ। ତା ଛଡ଼ା ମଣିଷର ଦିଗଜ୍ଞାନ ରହୁଛି କି ନାହିଁ, ସେ କଥା ଜାଣିବା ଦରକାର। ତାର ଦିଗଜ୍ଞାନ, କେଉଁ ଦିଗଟା ପୂର୍ବ, କେଉଁଟା ପଶ୍ଚିମ, କେଉଁଟା ପୂର୍ବ, ଏଗୁଡ଼ା ଜାଣିବା ପାଇଁ ସେ ଦିଗଜ୍ଞାନ ତା ଭିତରେ ରହୁଛି କି ନାହିଁ, ଏଥିପାଇଁ ସେମାନେ ମୋତେ ନାଚ ବାକ୍ସରେ ପୂରେଇଲେ। ବାକ୍ସ ନାଚିଲା, କୁଦିଲା, ବୁଲିଲା। ମୁଁ ବି ବାକ୍ସ ସଙ୍ଗେ ନାଚୁଥାଏ, କିନ୍ତୁ ସବୁବେଳେ ମୋ ମୁଣ୍ଡ ଉପରକୁ ଥାଏ। ପିଲେ, ଲେଖକଙ୍କ ମୁଣ୍ଡ ଉପରକୁ ଥାଏ ଏବଂ ନାଚ ହେଉଥାଏ ଆକାଶକୁ, ଆକାଶ ଆଡ଼କୁ ମୁଣ୍ଡଟା ଉପରକୁ ଥାଏ, ଆକାଶ ଆଡ଼କୁ। ତା ମାନେ ଆକାଶ ଆଡ଼କୁ ମୁହଁ କରି ମୁଁ ରକେଟ୍ ଚଳାଉଥାଏ। ମୋ ମୁହଁ ଯଦି ଆକାଶକୁ ନ ହୋଇ ତଳକୁ ହୋଇଥାନ୍ତା, ତାହେଲେ ମୋ ରକେଟ୍ ଆକାଶକୁ ନ ଯାଇ ମାଟିରେ କଚି ହୋଇ ଯାଇଥାନ୍ତା। ପିଲାମାନେ, ଏଥିରେ କିଛି ଅବୁଝା ନାହିଁ। ତୁମେ ଜାଣିପାରିଲ ଯେ ତାଙ୍କ ମୁହଁଟା ଆକାଶ ଆଡ଼କୁ ଥାଏ। ନାଚ ଘରୁ ବାହାରିଛି କି ନାହିଁ, ମୋତେ ନେଇ ସେମାନେ ଷଷ୍ଠ ବାକ୍ସ ଭିତରେ ରଖିଦେଲେ। ବୋଲେ ଷଷ୍ଠ ବାକ୍ସ ଭିତରକୁ ନେଇକରି ଲେଖକକୁ ଗଲେ। ଏ ବାକ୍ସ ନାଁ ହେଉଛି ଭାରଶୂନ୍ୟ ବାକ୍ସ। ପିଲେ, ଷଷ୍ଠ ବାକ୍ସଟିର ନାଁ ହେଲା କ'ଣ ନା ଭାରଶୂନ୍ୟ ବାକ୍ସ। ଏଠି ତୁମକୁ ହାଲକା ଲାଗିବ, ଏତେ ଜୋର ହାଲକା ଲାଗିବ, ପବନଠୁ ହାଲକା ଲାଗିବ ବୋଧେ। ଦେଖିବା, ଏଠି ଏମିତି କ'ଣ କୌଶଳ ଥାଏ ଯେ ଏ ବାକ୍ସ ଭିତରେ ପଶିଲା ପରେ ଦେହରୁ ସବୁତକ ଓଜନ ପଳାଇଯାଏ। ତୁମର ଯେଉଁ ଓଜନ, ଯେଉଁ ମାଧ୍ୟାକର୍ଷଣ ଶକ୍ତି, ତ ତୁମେ ଜାଣିଛ ପିଲେ, ମାଧ୍ୟାକର୍ଷଣ ଶକ୍ତି ଜାଣିଛ। ମାଧ୍ୟାକର୍ଷଣ ଶକ୍ତି ବାହାରେ ରକେଟ୍ ଚାଲେ। ମାଧ୍ୟାକର୍ଷଣ ଶକ୍ତି ଫଳରେ କ'ଣ ହୁଏ ନା ଆମର ଓଜନ ବଢ଼ିଯାଏ। ଆମର ଓଜନ ବଢ଼ିଲା ପରେ ଆମେ କ'ଣ ହୁଏ? ମାଧ୍ୟାକର୍ଷଣ ଶକ୍ତି ଟାଣିକି ଆମକୁ ନେଇକରି ତଳେ ପହଞ୍ଚେଇ ଦିଏ। ଯଦି ଆମେ 5 ଫୁଟ ତଳେ ଉପରେ ଥିବା, 5 ଫୁଟ ତଳୁ ଚଟକି ଖସି ପଡ଼ିବା, ତାହେଲେ ମଧ୍ୟ ଆମେ ତଳେ ପଡ଼ିବା। କ'ଣ ପାଇଁ ନା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଏଇ ମାଧ୍ୟାକର୍ଷଣ ଶକ୍ତି ଉପରେ ନାହିଁ କି ମାଧ୍ୟାକର୍ଷଣ ଶକ୍ତିର ଗୋଟେ ସ୍ତର ଅଛି। ସେ ମହାକାଶରେ ମାଧ୍ୟାକର୍ଷଣ ଶକ୍ତିର ସ୍ତରର ଉପର ଭାଗରେ ରକେଟ୍ ଚାଲିବ। ତେଣୁ ଏଠି ମଣିଷ କେମିତି ବିନା ଓଜନରେ, ନିଜ ଶରୀରର ଓଜନ ବିନା ଶୂନ୍ୟରେ କେମିତି ରହିପାରିବ, ସେଇ କଥା ଏଠି ପରୀକ୍ଷା ହେବ ଏଇ ଭାରଶୂନ୍ୟ ବାକ୍ସରେ। ଆଚ୍ଛା, ଏଥିରେ ଓଜନ ତା ଭିତରୁ, ବାକ୍ସ ଭିତରୁ ପଳେଇଗଲେ ତୁମ ଓଜନ ପୁରା ପଳେଇଯିବ, ଆଉ ଓଜନ ରହିବ ନାହିଁ କିଛି ଦେହରେ। ଦେହ ଥାଏ କିନ୍ତୁ ଓଜନ ନଥାଏ। ଭାରି କଷ୍ଟକର ଅବସ୍ଥା ଏ। ପୃଥିବୀ ଉପରକୁ ଅନେକ ବାଟ ଗଲେ ଏମିତି ଗୋଟିଏ ଅଞ୍ଚଳ ପଡ଼େ। ଏଠି ରକେଟ୍ ପାଇଲଟ ଦେହରୁ ଓଜନ ଚାଲିଯାଏ। ଫଳରେ ବଞ୍ଚିକରି ମଧ୍ୟ ପାଇଲଟ ବୁଝିପାରେ ନାହିଁ ଯେ ସେ ବଞ୍ଚିଛି କି ମଲାଣି ବୋଲି। ପିଲାମାନେ, ମୁଁ କହିଥିଲି ଯେ ଗୋଟେ ସ୍ତର ଅଛି ଯେଉଁଠି ମାଧ୍ୟାକର୍ଷଣ ଶକ୍ତି ଆଉ କାମ କରେନି, ମଣିଷର ଓଜନ କମିଯାଏ। ସେଇ ସ୍ତରରେ ରକେଟ୍ ଚାଲିବ। ତେଣୁ ସେ ଜାଗାରେ ଯେମିତି ନିଜକୁ ଅନୁଭବ କରିହେବ, ସେଇ କଥାଟାକୁ ଏଇ ବାକ୍ସରେ ହେଲା। ଯାହା ହଉ, ସେ ବାକ୍ସକୁ ଟପିଲି। ଲେଖକ ସେ ବାକ୍ସ ଗୋଟେ ଟପିଗଲେ ବୋଲେ ପାସ୍ କରିଗଲେ। ବାକି ରହିଲା ଶେଷ ବାକ୍ସ। ବାକି କ'ଣ ରହିଲା? ଆଉ ସପ୍ତମ ବାକ୍ସଟା ରହିଲା। ବସ୍, ସାତଟି ପାହାଚ କୁହାହେଇଛି। ଏ ସାତଟି ପାହାଚରୁ 7 ନମ୍ବର ବାକ୍ସକୁ ଯିବେ। ଯାହା ହେଉ, ଏ ବାକ୍ସକୁ ଟପିଲି ମୁଁ, ବାକି ରହିଲା ଶେଷ ବାକ୍ସ। ଏ ହେଉଛି ସପ୍ତମ ପାହାଚ। ବେଶୀ କଷ୍ଟ ହୁଏ ଏଇଠି, ହେଲେ ପ୍ରକୃତ ରକେଟ୍ ଚଢ଼ିଲା ଭଳି ଲାଗେ ଏଇ ଘରେ। ଏ ଯେଉଁ ଘରଟା ଲାଷ୍ଟକୁ ରହିଲା ସପ୍ତମ ବାକ୍ସରେ, ଏଇ ସପ୍ତମ ବାକ୍ସରେ ବା ସପ୍ତମ ଯେଉଁ ରକେଟ୍ ଚାଳକର ସପ୍ତମ ଟେଷ୍ଟ ଯେଉଁଟା ହେଲା, ଏଇ ଘରଟାରେ ଭାରି ମାନେ କଷ୍ଟପ୍ରଦ ହୁଏ। ରକେଟ୍ ପାଇଲଟର ପୋଷାକ ଆଉ ମୁଖା ମିଳେ ଏଠି। ଏଇ ଘରେ ରକେଟ୍ ପାଇଲଟର ପୋଷାକ ଆଉ ମୁଖାକୁ ଲଗେଇକିରି ସେ ବାକ୍ସରେ ପଶିବାକୁ ପଡ଼ିବ। ସ୍ୱଚ୍ଛ ପ୍ଲାଷ୍ଟିକରେ ମୁଖାଟା ଲଗେଇ ଦେଇ ଏଠି ବସିଗଲେ। ଆহ, କି ଠିକ୍ ରକେଟ୍, ରକେଟ୍ ତ ଆଉ ଠିକ୍ ରକେଟ୍ରେ ବସିଲା ଭଳିଆ ଲାଗିବ। ଏଠି ପାଇଲଟ୍ର ପୋଷାକ ପିନ୍ଧି, ତା'ର ମୁଣ୍ଡରେ ଯେଉଁ ଇଏ ଥାଏ ଆଉ ଅକ୍ସିଜେନ୍ର ଯେଉଁ ଇଏ ଥିବ ଆଉ ଦେହରେ ଯେଉଁ ପୋଷାକ ସବୁ ପିନ୍ଧାଯାଏ, ରକେଟ୍ ଚାଳକ ପିନ୍ଧନ୍ତି, ସେଇଭଳିଆ ତାକୁ ପିନ୍ଧେଇକିରି ତାକୁ ସେଠି ବସେଇଦେଲେ। ପ୍ରଥମେ ସେମାନେ ମୋତେ ଯଥେଷ୍ଟ ଅମ୍ଳଜାନ ଦେଲେ। ପ୍ରଥମେ ଯଥେଷ୍ଟ ଅମ୍ଳଜାନ ମଧ୍ୟ ତାକୁ ଦେଲେ। ତାପରେ ମୁଁ ରକେଟ୍ ପାଇଲଟ୍ ପୋଷାକ ପିନ୍ଧି ମହାଶୂନ୍ୟ ବାକ୍ସ ଭିତରକୁ ଗଲି। ମୋ କାନ୍ଧରେ ଝୁଲୁଥିବା ଅମ୍ଳଜାନ ଥଳିରୁ ମୁଁ ପ୍ରଶ୍ୱାସ ନେଉଥାଏ। ପିଲାମାନେ, ନିଶ୍ୱାସରେ ଆମର ଅଙ୍ଗାରକାମ୍ଳ ଯାଏ, ପ୍ରଶ୍ୱାସରେ ଆମର ଅମ୍ଳଜାନ ଯାଏ। ତେଣୁ ଅମ୍ଳଜାନ ଥଳି ଧରି ଆକାଶ ମହାକାଶ ଉପରେ ଅମ୍ଳଜାନ ନଥାଏ, କମ୍ ଥାଏ। ତେଣୁ ଅମ୍ଳଜାନ ପାଇବା କଷ୍ଟକର। ତେଣୁ ଅମ୍ଳଜାନ ନେଇକରି, ଅମ୍ଳଜାନ ଥଳି ନେଇକରି ସେ ମହାକାଶ ଉପରକୁ ଯିବେ। ତେଣୁ ମହାକାଶରେ ଅମ୍ଳଜାନ ରଖିକିରି, ଥଳି ରଖିକି, ପୋଷାକ ପିନ୍ଧିକି ଇଏ ଅମ୍ଳଜାନ ନେଇକରି, ଅମ୍ଳଜାନ ଥଳି ନେଇକି କାନ୍ଧରେ ନେଇକରି ସେ ପ୍ରଶ୍ୱାସ ସେଥିରୁ ନେଉଥାନ୍ତି। ସେ ଏଥିରୁ ପ୍ରଶ୍ୱାସଟା ନେଉଥାନ୍ତି ଏବଂ ନିଶ୍ୱାସ ଛାଡ଼ିଥାନ୍ତି ଅଙ୍ଗାରକାମ୍ଳ। ଏଥିମଧ୍ୟରେ ମୋ ଆସନ ପାଖରେ ଗୋଟିଏ ଗ୍ଲାସରେ ଗ୍ଲାସ ପାଣି ଆଣି ରଖି ଦିଆଗଲା। ଅବଶ୍ୟ ପିଇବା ପାଇଁ ନୁହେଁ ସେ ପାଣି। ତେବେ କ'ଣ ପାଇଁ ଗ୍ଲାସରେ ପାଣି ରଖି ଦିଆଗଲା? ହଁ, ମୁଁ ଅପେକ୍ଷା କଲି। ହଠାତ୍ ଗୁଁ ଗୁଁ ହୋଇ ଗୋଟାଏ ଯନ୍ତ୍ର ଚାଲିଲା। ମୁଁ ସଙ୍ଗେ ସଙ୍ଗେ ବୁଝିପାରିଲି ଯେମିତି ମୋ ଦେହକୁ କେହି ଶୋଷିବାକୁ ଆରମ୍ଭ କରିଦେଲା। କିଏ ଆରମ୍ଭ କଲା ଭଳିଆ ଗୋଟେ ଗୁଁ ଗୁଁ ଶବ୍ଦ ହେଲା ଏବଂ ସେ ଅନୁଭବ କଲେ ଲେଖକ ଯେ ଯେମିତି ତାଙ୍କ ସେଇ ଯନ୍ତ୍ର ଚାଲିଲା ପରେ ଯେ ଯେଉଁ ଗୁଁ ଗୁଁ ଶବ୍ଦ ହେଲା, ସେଥିରେ ତାଙ୍କ ଦେହକୁ ସେତିକା ଶୋଷି ଦିଆଗଲା ସେଇଭଳି ଲାଗିଲା। ଅର୍ଥାତ୍ ସେ ଭାକୁମ୍ କରିକିରି ସେ ରୁମ୍ଟାକୁ, ସେ ଯେଉଁ ବାକ୍ସ ଯେଉଁଟାରେ ବସିଲେ ଇଏ ଯାଇକିରି ଯେଉଁ ବାକ୍ସ ଭିତରେ, ସେଥିରୁ ସବୁତକ ଅମ୍ଳଜାନ କାଢ଼ି ନିଆଗଲା ଏବଂ ମହାଶୂନ୍ୟରେ ଯେଉଁ ମାଧ୍ୟାକର୍ଷଣ ଶକ୍ତିର ଯେଉଁ ପ୍ରଭାବ, ସେଟାକୁ ଯେମିତି ନ ହେବ ସେଇ ରୁମ୍ଟାକୁ, ସେମିତି ତା'ର ଭ୍ୟାକୁମ୍ ତାକୁ ପୁରା ଖାଲି କରିଦିଆଗଲା। ବାୟୁମଣ୍ଡଳର ଯେଉଁ ଆମର ବାୟୁମଣ୍ଡଳରେ ଯେତେ ଅଛି ସ୍ତର, ଓଜନ ସ୍ତର ବା ଯେଉଁ ସ୍ତର ଅଛି, ଏ ସ୍ତରକୁ ସେ ସେଥିରୁ କାଢ଼ି ନିଆଗଲା, ତାକୁ ଶୂନ୍ୟ କରିଦିଆଗଲା। ସେ ଭିତରେ ସେ ତାଙ୍କ ଶରୀର ଶୋଷି ହେଲା ଭଳିଆ ତାଙ୍କୁ ଲାଗିଲା। ମୋ ଚାରିପାଖେ ପବନ ଶୋଷି ହୋଇଯାଉଥାଏ। ପବନର ସ୍ଥାନ ପୂରଣ କରିବା ପାଇଁ ମୋ ପୋଷାକଟା ଫୁଲି ଫୁଲି ଉଠିଲା। ମୋ ଆଖି ଆଗରେ ଗୋଟିଏ ମିଟର କଣ୍ଟା ଆସ୍ତେ ଆସ୍ତେ ଘୁରୁଥିଲା। ସେଇଟା ହେଉଛି ଉଚ୍ଚତା ମାପିବା ଯନ୍ତ୍ର। ଗୋଟେ ଆଖି ଆଗରେ ଗୋଟେ ମିଟର ଥିଲା, ଯେଉଁଟା ସୂଚଉଥାଏ ଯେ କେତେ ଉଚ୍ଚତା ଭିତରକୁ ଗଲେ କେତେ ଶୂନ୍ୟତା ବଢ଼େ। ସିଏ ବାୟୁମଣ୍ଡଳର ରୁ ଯେତେ ଉପରକୁ ଯିବ, ସେତେ ଶୂନ୍ୟତା ହେବ, ଭ୍ୟାକ୍ୟୁମ୍ ହେବ। ସେଇଟାକୁ ସେ ମାପ ଯନ୍ତ୍ର ମାଧ୍ୟମରେ ସୂଚେଇ ଦେଉଥିଲା। ସେ ପଢ଼ୁଥିଲା 10,000 ଫୁଟ, 15,000 ଫୁଟ, 15,000, ଏଇଭଳି ଭାବରେ ଯାଉଥିଲା। 20,000, 30,000, 40,000, 50,000, 60,000 ଫୁଟ, ଏହିପରି ମଧ୍ୟ ସେ ଶବ୍ଦ କରିକି କହି କହି ଦେଉଥିଲା। ଓହ, ତାପରେ 70,000 ଫୁଟ, ତାପରେ 7,000 ଫୁଟ, 70,000 ଫୁଟ ପଡ଼ିଲା। ମୁଁ ପ୍ରକୃତରେ ଉପରକୁ ଉଠୁନଥିଲି। ସେ ବାକ୍ସଟା ସେଇ ତଳେ ଥିଲା। କିନ୍ତୁ 70,000 ଫୁଟରେ ଯେଉଁ ପ୍ରକାର ଶୂନ୍ୟତା ଆସେ ବାୟୁମଣ୍ଡଳର, ମାନେ ବାୟୁମଣ୍ଡଳ ତ ନାହିଁ ଆଉ, ମହାକାଶର ଯେଉଁ ଅନୁଭୂତିଟା ଥାଏ, ସେଇ ଶୋଷଣ ମାନେ ଇଏଟା ମାନେ ପରିବେଶଟାକୁ ସେଠି ସୃଷ୍ଟି କରାଯାଉଥାଏ ସେଇଠି। ତେଣୁ ସେଇଟା ଏଠି ସୂଚଉଥାଏ, ଏତିକି ହଜାର ଫୁଟ ଗଲେ ଯାହା ହୁଏ ଅନୁଭବ କରିହେବ, ସେଇ କଥାଟା ଏଠି ସେ ଅନୁଭବ କରୁଥାନ୍ତି। ମୁଁ ପ୍ରକୃତରେ ଉପରକୁ ସେ ଉଠୁନଥାନ୍ତି ଏବଂ 70,000 ଫୁଟ ଉପରେ ପହଞ୍ଚିଲେ ଯାହା ହେବାର କଥା ସେ ସବୁ କଥା ହୋଇଯାଉଥାଏ ସେ ଟିଣ ଘର ଭିତରେ। ମୋ ପୋଷାକ ଫୁଲି ଉଠୁଥାଏ। ମୁଁ ଜାଣିଥାଏ, ସେ ପୋଷାକ ନଥିଲେ ମୋ ଚମ ବୋଧହୁଏ ଏଇଭଳି ଫୁଲି ଉଠି ଗୋଟିଏ ବେଙ୍ଗ ଭଳି ଫାଟି ସାରନ୍ତାଣି। ପିଲେ, ସେ ପୋଷାକ ତାଙ୍କୁ ରକ୍ଷା କରିଛି। କାରଣ ମହାକାଶଚାରୀଙ୍କ ପୋଷାକ ଯଦି ଠିକ୍ ଭାବରେ ନଥିବ, ତାହେଲେ ମହାକାଶଚାରୀ ମଧ୍ୟ ରକ୍ତ ମାଂସ ଶରୀରରେ ଏଇ ଆକାଶରେ ଉଡ଼ିପାରିବେ ନାହିଁ। ସେଇ କଥା ସେ ଅନୁଭବ କରିଦେଲେ, ସେଇଟା କହିଲେ। ପରୀକ୍ଷା କରିବା ପାଇଁ ମୁଁ ହାତରୁ ଦେଖିଲେ ତାପରେ କ'ଣ କରାହେଲା। ପରୀକ୍ଷା କରିବା ପାଇଁ ମୁଁ ହାତରୁ ଗ୍ଲୋଭଟିକୁ କାଢ଼ିନେଲି। ଓହ, ମୋ ଆଖି ବୁଜି ହେଇଗଲା। ମୋ ହାତ ପାପୁଲିଟା ଗୋଟାଏ ବେଲୁନ ଭଳି ହଠାତ୍ ଫୁଲି ଉଠିଲା।
ମୁଁ ପରୀକ୍ଷା ସ୍ୱରୂପ ଗୋଟେ ତାର ଯେଉଁ ଗ୍ଲୋଭ୍ସ ଥିଲା, ସେ ଗ୍ଲୋଭ୍ସଟାକୁ ଟିକେ କାଢ଼ିଦେଲା ବେଳକୁ, ମାନେ ଲେଖକ କାଢ଼ିଦେଲା ବେଳକୁ ତାଙ୍କ ମାନେ ଏମିତିଆ ହେଲା, ତାଙ୍କ ସତିକା ତାଙ୍କ ହାତ ଫୁଲିକିରି ଫୁଲି ଯାଇକିରି ତାଙ୍କ ଇଏ ହେଇଗଲା, ସେଇଭଳିଆ ହାତ ଫୁଲି ଉଠିଲା। ମିଟର କଣ୍ଟା ଉଠିଲା 75,000 ଫୁଟ। ସେତିକି ବେଳେ ମୁଁ ତଳକୁ ଚାହିଁଲି, ଗବ୍ ଗବ୍ ହୋଇ ଗିଲାସକ ପାଣି ଫୁଟିବାକୁ ଆରମ୍ଭ କରିଦେଲା ଦେଇଥିଲା। ପିଲେ, ଯେଉଁ ଗ୍ଲାସ୍କ ପାଣି ଥୁଆ ହେଲାନି, 75,000 ଫୁଟ ଉଠିଲା ବେଳକୁ ସେ ଗବ୍ ଗବ୍ ହେଇକି ଫୁଟିଲା। ଉତ୍ତାପ ଯୋଗୁଁ ନୁହେଁ ପିଲେ, ଏ ଯେଉଁ ଗବ୍ ଗବ୍ ହେଇକି ଫୁଲି ମାନେ ଫୁଟି ଉଠିଲା ପାଣି, ସେ ଉତ୍ତାପ ଯୋଗୁଁ ଫୁଟି ଉଠିଲାନି। କ'ଣ ପାଇଁ ଫୁଟି ଉଠିଲା ଜାଣିମା? ଉତ୍ତାପ ଯୋଗୁଁ ନୁହେଁ, ଲଘୁଚାପ ଯୋଗୁଁ। ପିଲେ, ଲଘୁଚାପ ଯେମିତି ସୃଷ୍ଟି ହେଉଛି ମାନେ ସାଗରରେ ବା ସମୁଦ୍ରରେ, ତାର ସ୍ଥାନ ପୂରଣ କରିବା ପାଇଁ ବାୟୁମଣ୍ଡଳ ଉପରକୁ ଉଠିଗଲେ ତା ସ୍ଥାନ ପୂରଣ କରିବା ପାଇଁ ଜଳ ମଧ୍ୟ ଶୋଷି ହେଇକରି ଉପରକୁ ଉଠି ଯାଉଛି, ସେମିତି ମାନେ ଉଠିଲା ଏଇ ଯେଉଁ ଗ୍ଲାସ୍କ ପାଣି। ଆଚ୍ଛା, 75 ତାହା ବାଷ୍ପ ହୋଇ ଉଠିଥାଏ। ଡାକ୍ତର କହିଲେ, ଯଦି ପୋଷାକ ନଥାନ୍ତା ତାହେଲେ ରକ୍ତ ଏହିଭଳି ଭାବରେ ଏହିଭଳି ବାଷ୍ପ ହୋଇ ଉଡ଼ି ଯାଆନ୍ତାଣି। ଯେମିତି ଗ୍ଲାସ୍କ ପାଣି ଉଡ଼ିଗଲା, ଡାକ୍ତର ମଧ୍ୟ ଏଇ କଥା କହିଲେ ଯେ ଯଦି ତୁମର ଏଇଟା ଏମିତି ଏଇ ପରୀକ୍ଷାରେ ଯଦି ଗ୍ଲାସ୍କ ପାଣି ଯେମିତି ଉଡ଼ିଗଲା, ସେମିତି ଯଦି ପୋଷାକ ପିନ୍ଧିନଥାନ୍ତ, ତୁମେ ମହାକାଶଚାରୀର ପୋଷାକ ପିନ୍ଧିନଥାନ୍ତ, ତାହେଲେ ତୁମର ଅବସ୍ଥା ସେହିଭଳି, ତୁମ ରକ୍ତ ଗୁଡ଼ାକ ସେମିତି ଶୋଷି ହେଇକି ପଡ଼ିଥାନ୍ତା। ମୋ ପୋଷାକରେ ଗୋଟିଏ ମାଇକ୍ରୋଫୋନ୍ ଲାଗିଥାଏ। ମାଇକ୍ରୋଫୋନ୍ଟିକୁ ହଠାତ୍ ମୁଁ ମୁହଁ ପାଖକୁ ନେଇ ମୁଁ କହି ଉଠିଲି, ହ୍ୟାଲୋ, ମୁଁ ଯୁଧିଷ୍ଠିର ପାଲଟି ଯାଇଛି। ସେ କହି ଉଠିଲେ ମାଇକ୍ରୋଫୋନ୍ରେ, ଓ ହ୍ୟାଲୋ, ମୁଁ ଯୁଧିଷ୍ଠିର ପାଲଟି ଯାଇଛି। ନରକ ଦର୍ଶନ ଶେଷ ହେଲା, ମୋର ନର୍କ ଦର୍ଶନ ଶେଷ ହେଲା, ଏବେ ମୁଁ ସ୍ୱର୍ଗକୁ ଆସିକି ପହଞ୍ଚିଗଲି, ଏଥର ମୁଁ ସ୍ୱର୍ଗକୁ ଯିବି। ସେ କହିଲେ, କହି ଉଠିଲେ ଯେ ହ୍ୟାଲୋ, ମୁଁ ଯୁଧିଷ୍ଠିର ପାଲଟି, ଯୁଧିଷ୍ଠିର ଯେମିତି ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଚାଲିଲେ, ସେମିତି ସେ ନିଜେ ଲେଖକ କହିଲେ, ମୁଁ କହିଲେ ଯେ ହ୍ୟାଲୋ, ମୁଁ ଯୁଧିଷ୍ଠିର ପାଲଟି ଯାଇଛି, ନରକ ଦର୍ଶନ ଶେଷ ହେଲା, ଏଥର ମୁଁ ସ୍ୱର୍ଗକୁ ଯିବି। ତୁମେ ଶୁଣିଲେ ନିଶ୍ଚୟ ଖୁସି ହେବ ଯେ ମୁଁ ରକେଟ୍ ପାଇଲଟ୍ ହେବା ପାଇଁ ମନୋନୀତ ହେଲି। ରକେଟ୍ ପାଇଲଟ୍ ହେବା ପାଇଁ ସେ ମନୋନୀତ ହେଇଗଲେ। 100 ଜଣ ଭିତରୁ ଆମେ 3 ଜଣ ମାତ୍ର ମନୋନୀତ ହେଲୁ। ପହିଲମାନ ମାନେ କୁଆଡ଼େ ଗଲେ ମୁଁ ଜାଣେ ନା, କିନ୍ତୁ ତୁମେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବ ଯେ ଏ ଖବର ଶୁଣି ମୋ ଗୁରୁ ଆଦୌ ଆଶ୍ଚର୍ଯ୍ୟ ହେଲେ ନାହିଁ। ବୋଲେ ଗୁରୁଦେବ ଆଦୌ ଆଶ୍ଚର୍ଯ୍ୟ ହେଲେନି ଏ ଖବର ଶୁଣିକି ଯେ ଶାନ୍ତନୁ ଆଚାର୍ଯ୍ୟ ବା ଅର୍ଥାତ୍ ଲେଖକ ଏଠି ଲେଖକ ଯେ ଜଣେ ଯୋଗ୍ୟ ରକେଟ୍ ଚାଳକ ହେଇପାରିଲେ ଏବଂ ଏ 7ଟି ପାହାଚ ଅତିକ୍ରମ କଲେ ଏବଂ ସ୍ୱର୍ଗକୁ ସେ ଯାଇପାରିବା ଭଳି ଶକ୍ତି ତାଙ୍କ ପାଖରେ ଅଛି, ଏ ଦକ୍ଷତା ଅଛି, ଏ ଦକ୍ଷତା ତାଙ୍କର ଅଛି, ଏଥିପାଇଁ ସେ ପାସ୍ କଲେ ବୋଲି ବା କୃତକାର୍ଯ୍ୟ ହେଲେ ବୋଲି ଗୁରୁଦେବ ଆଶ୍ଚର୍ଯ୍ୟ ହୋଇନାହାନ୍ତି, ଯାହା ଲେଖକ ନିଜେ ଆଶ୍ଚର୍ଯ୍ୟ ହେଇଛନ୍ତି। କାରଣ ପିଲେ ନା, ଗୁରୁଦେବ ତାଙ୍କୁ ଯେଉଁ ଟ୍ରେନିଂ ଦେଇଥିଲେ, ଯେଉଁ ଯୋଗ ଶିକ୍ଷା କରିଥିଲେ, ଯୋଗ ବଳରେ ଇଏ ଯୋଗ ପ୍ରାଣାୟାମ ତାଙ୍କୁ ଏତେ ଜୋରେ ଦକ୍ଷତା ହାସଲ କରାଇ ଦେଇଥିଲା, ଯାହାଫଳରେ ସେ ସ୍ୱର୍ଗକୁ ଭାଗ କଲେ। ତେଣୁ ପିଲାମାନେ, ଆମେ ଲେଖକଙ୍କର ଏଇ କଥା ଆମେ ଜାଣିଲେ ଯେ ନିଶ୍ଚିତ ଭାବରେ ସେ ଉପଦେଶ ଦେଇଛନ୍ତି ଯେ ଆମେ ସମସ୍ତେ ଭାରତୀୟ, ଭାରତର ସବୁଠାରୁ ବଡ଼ ଶକ୍ତି ହେଲା ଯୋଗ ଶକ୍ତି, ଯୋଗ ଏବଂ ପ୍ରାଣାୟାମ। ଏଇ ଯେଉଁ ସଂସ୍କୃତି, ଭାରତର ସଂସ୍କୃତି, ଭାରତୀୟ ସଂସ୍କୃତି, ଯୋଗ ପ୍ରାଣାୟାମ ଏଇସବୁ କଥାକୁ ଆମେ ଟିକେ ଭୁଲି ଭୁଲି ଯାଉଛେ। ତେଣୁ ଲେଖକ ଆମକୁ ସଚେତନ କରିଦେଇଛନ୍ତି, ଯୋଗ ପ୍ରାଣାୟାମ ମଧ୍ୟରେ ତୁମେ ସମସ୍ତେ ସ୍ୱର୍ଗ ଲାଭ କରିପାରିବ ଏବଂ ନର୍କରୁ ଉଦ୍ଧାର ହୋଇପାରିବ, ରୋଗ ଦୁଃଖ କଷ୍ଟରୁ ତୁମେ ସମସ୍ତେ ମୁକ୍ତି ଲାଭ କରିପାରିବ। ଏଇ କଥାଟାକୁ ସିଏ ଜଣେଇ ଦେଇଛନ୍ତି। ଏବଂ ତୁମେ ସୁଖ ଶାନ୍ତି ଆନନ୍ଦ ଏବଂ ଭଗବାନଙ୍କର ବରପୁତ୍ର ଭଳି ତୁମେ ଆନନ୍ଦରେ ଚାଲିବ ଏବଂ ଆନନ୍ଦମୟ ହେଇଯିବ ତୁମ ଜୀବନ। ସେଇ କଥା ସେ ଏଠି କହିବାକୁ ଯାଇଛନ୍ତି। ପହିଲମାନେ କୁଆଡ଼େ ଗଲେ? କିନ୍ତୁ ତାଙ୍କର କିଛି ଯୋଗ ପ୍ରାଣାୟାମ ଭିତରେ ନଥିଲା, ସୁସ୍ଥ ସରଳ ଶରୀର ଥିଲା, କିନ୍ତୁ ସେ ପାରିଲେନି, ଇଏ ପାରିଲେ, ଏଇ କଥା କହିଲେ। ଏବଂ ଗୁରୁଦେବ ତ ମଧ୍ୟ ଏ ଭିତରେ ଇଏ ହେଲେନି। ତାପରେ କ'ଣ ହେଲା? ହସି ହସି ସେ କେବଳ କହିଲେ, ଗୁରୁଦେବ କ'ଣ କହିଲେ ନା, ଇଏ କିଛି ନୂଆ କଥା ନୁହେଁ, ଦେହ ଆଉ ମନକୁ ସାଧ୍ୟ କରିପାରିଲେ ମଣିଷ ଆହୁରି ଅସାଧ୍ୟ ସାଧନ କରିପାରିବ। ପିଲେ, ଦେହ ଆଉ ମନ, ମନ ଆଉ ଦେହ, ଦେହ ଶରୀର, ଶରୀର ଆଉ ମନ, ୟାକୁ ଯଦି ଆମେ ସାଧନା ଭିତରକୁ ନେବା, ୟାକୁ ଯଦି ସାଧ୍ୟ କରିପାରିବା, ୟାକୁ ନିୟନ୍ତ୍ରଣ ରଖିପାରିବା, ତାହେଲେ ଆମେ ଅସାଧ୍ୟ ସାଧନ କରିପାରିବା। ଇଏ କଥା ଶାନ୍ତନୁ ଆଚାର୍ଯ୍ୟ ଲେଖକ ଆମକୁ ଜଣିବାକୁ ଏସବୁର ଗଳ୍ପ ଲେଖିଛନ୍ତି। ଏ ଗଳ୍ପଟି ଲେଖିଛନ୍ତି ଗୋଟେ ବୈଜ୍ଞାନିକ ବିଜ୍ଞାନ ସମ୍ବଳିତ ଲେଖା ହେଲେ ବି ଆମକୁ ଏଇ ଉପଦେଶ ଦେଇଛନ୍ତି ଯେ ଆମେ ସମସ୍ତେ ଭାରତୀୟ ସଂସ୍କୃତିର ମୂଳଧାରାକୁ ବହୁତ ବିଚ୍ୟୁତ ହୋଇଯାଉଛେ, ତେଣୁ ସେ ମୂଳଧାରାକୁ ପୁଣି ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ମୂଳଧାରାର କେତେ ଶକ୍ତି ଅଛି, ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଯୋଗ ସଂସ୍କୃତିର ପ୍ରାଣାୟାମ, ଯୋଗ ପ୍ରାଣାୟାମ ଏସବୁର କେତେ ଶକ୍ତି ଅଛି, ସିଏ କଥାଟାକୁ ଏଠି ସୂଚେଇଛନ୍ତି। ଏବଂ ତା'ର ପରାକାଷ୍ଠା, ତା'ର ଦକ୍ଷତା କେମିତି ବୃଦ୍ଧି କରେ ମଣିଷର, ସେଇ କଥା ମଧ୍ୟ ସେ ଏଠି ଜଣେଇଛନ୍ତି। ଧନ୍ୟବାଦ, ଆଜି ପାଇଁ ଏତିକି। ତୁମେ ସମସ୍ତେ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ଦ୍ୱାରା ଯେଉଁ ହ୍ୱାଟ୍ସଆପ୍ ଲିଙ୍କ ଦିଆଯାଇଛି, ତୁମେ ସମସ୍ତେ ୟାକୁ ଲିଙ୍କ ଜରିଆରେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ମିଶିଯିବ ଏବଂ ଏଇ ଆମ ସହିତ ସମ୍ପର୍କିତ ହୋଇପାରିବ।